Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଆଦର୍ଶ ପ୍ରବେଶିକା ପରୀକ୍ଷା ନିମନ୍ତେ ସାମାଜିକ ବିଜ୍ଞାନର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ଆମ ଦେଶ ଓ ପୃଥିବୀ, ସେଇ ବିଷୟର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା। ସୋ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝିପାରୁଛ? ସୋ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କହିଲା, କେଉଁଟି ଅନ୍ୟ ତିନିଠାରୁ ଅଲଗା? 1 ନମ୍ବର, କେଉଁଟି ଅନ୍ୟ ତିନିଠାରୁ ଅଲଗା? ବିଷୁବରେଖା, କୁମେରୁ ବୃତ୍ତ ନା କର୍କଟ କ୍ରାନ୍ତି ରେଖା? କେଉଁ ତିନିଠାରୁ ଅଲଗା ନା କର୍କଟ କ୍ରାନ୍ତି ହେଉଛି, କର୍କଟ କ୍ରାନ୍ତି ରେଖା ହେଉଛି କ'ଣ ଅଲଗା। 2 ନମ୍ବର ଯିବା, କେଉଁଟି ଅନ୍ୟ ତିନିଠାରୁ ଅଲଗା? ୟୁରୋପ, ଆଫ୍ରିକା, ପାକିସ୍ତାନ, ଅଷ୍ଟ୍ରେଲିଆ। କେଉଁଟି? କାହିଁକିନା ଇ ତିନିଟା ଯାକ ମହାଦେଶ, ପାକିସ୍ତାନଟା କ'ଣ ମହାଦେଶ ନୁହେଁ। ତ ଅଲଗା କେଉଁଠି? ପାକିସ୍ତାନ। କେଉଁଟି ଆମର ପଡ଼ୋଶୀ ଦେଶ ନୁହେଁ? ନେପାଳ, ଭୁଟାନ, ବାଂଲାଦେଶ, ସିକିମ। କେଉଁଟି ଆମର ପଡ଼ୋଶୀ ଦେଶ ନୁହେଁ? କେଉଁଟି ନା ସିକିମଟା ଆମର ପଡ଼ୋଶୀ ଦେଶ ନୁହେଁ। 4 ନମ୍ବର, ବିଷୁବରେଖା ପୃଥିବୀର କେଉଁ ମହାଦେଶର ମଧ୍ୟଭାଗ ଦେଇ ଯାଇଛି? ବିଷୁବରେଖା ପୃଥିବୀର ମହାଦେଶର କେଉଁ ମଧ୍ୟଭାଗ ଦେଇ ଯାଇଛି ନା ଆଫ୍ରିକା। 5 ନମ୍ବର, ନିମ୍ନରୁ କେଉଁଟି ଆମର ପଡ଼ୋଶୀ ଦେଶ? ନିମ୍ନରୁ କେଉଁଟି ଆମର ପଡ଼ୋଶୀ ଦେଶ ନୁହେଁ? ଜାପାନ। 6 ନମ୍ବର, ଆମ ଦେଶରେ ପଶ୍ଚିମ ପାଖକୁ ଲାଗି କେଉଁ ଦେଶ ରହିଛି? ଆମ ଦେଶରେ ପଶ୍ଚିମ ପାଖକୁ ଲାଗି କେଉଁ ଦେଶ ରହିଛି? ପାକିସ୍ତାନ, ଆଫଗାନିସ୍ତାନ, ବେଲୁଚିସ୍ତାନ, ଉଜବେକିସ୍ତାନ। ଆମ ଦେଶର ପଶ୍ଚିମ ପାଖରେ ଲାଗି କେଉଁ ଦେଶ ରହିଛି ନା ପାକିସ୍ତାନ। ଆମ ଦେଶର ପୂର୍ବକୁ ଲାଗି କେଉଁ ଦେଶ ଅଛି? ଆମ ଦେଶର ପୂର୍ବକୁ ଲାଗି କେଉଁ ଦେଶ ଅଛି ନା ମିଆଁମାର। ଆମ ଦେଶ ଭାରତ ଗୋଟିଏ କି ପ୍ରକାର ସ୍ଥଳଭାଗ? ଆମ ଦେଶ ଭାରତ ଗୋଟିଏ କି ପ୍ରକାର ସ୍ଥଳଭାଗ ଅଟେ ନା ଦ୍ୱୀପପୁଞ୍ଜ। 9 ନମ୍ବର କୋଶ୍ଚିନ୍ ଯିବା, ଯେଉଁ ପ୍ରାକୃତିକ ସ୍ଥଳଭାଗର ଚାରିପଟେ ଜଳଭାଗ ଘେରି ରହିଥାଏ ତାକୁ କ'ଣ କହନ୍ତି? ଯେଉଁ ପ୍ରାକୃତିକ ସ୍ଥଳଭାଗର ଚାରିପଟେ ଜଳଭାଗ ଘେରି ରହିଥାଏ ତାକୁ ଆମେ କ'ଣ ବୋଲି କହୁଛେ? ସ୍ଥଳଭାଗ, ଯେଉଁ ପ୍ରାକୃତିକ ସ୍ଥଳଭାଗରେ ଚାରିପଟେ ଜଳଭାଗ ଘେରି ତାକୁ କ'ଣ କୁହାଯାଏ? ଆମେ ଉପଦ୍ୱୀପ ବୋଲି କହୁଛେ। କ'ଣ କହୁଛେ ତାକୁ ଆମେ? ଉପଦ୍ୱୀପ ବୋଲି କହୁଛେ। ଅପସନ୍ ନମ୍ବର କଟା ହେଉଛି ସଠିକ୍ ଆନ୍ସର। ଯେଉଁ ପ୍ରାକୃତିକ ସ୍ଥଳଭାଗରେ ତିନି ପଟେ ଜଳଭାଗ ରହିଥାଏ ତାକୁ କ'ଣ ବୋଲି କହିବା ଆମେ? ତିନି ପଟେ ଜଳଭାଗ ରହିଥିବ, ତାକୁ ଆମେ ଉପଦ୍ୱୀପ ବୋଲି କହୁଛେ। ପୃଥିବୀର କେତୋଟି ମହାସାଗର ଅଛି? ପୃଥିବୀର କେତୋଟି ମହାସାଗର ଅଛି? ପୃଥିବୀରେ 5ଟି ମହାସାଗର ଅଛି। ଆମ ଦେଶ କେଉଁ ମହାଦେଶରେ? ଆମ ଦେଶଟା କେଉଁ ମହାଦେଶରେ ରହିଛି? ଏସିଆ ମହାଦେଶରେ ରହିଛି। 13 ନମ୍ବର କୋଶ୍ଚିନ୍, ଆମ ଦେଶର ପଶ୍ଚିମକୁ ଲାଗି କେଉଁ ଜଳଭାଗ ରହିଛି? ଆମ ଦେଶର ପଶ୍ଚିମକୁ ଲାଗି କେଉଁ ଜଳଭାଗ ରହିଛି ନା ଆରବ ସାଗର ରହିଛି। 14 ନମ୍ବର, ଆମ ଦେଶକୁ ଲାଗି କେଉଁ ସାଗର ରହିଛି? ଆମ ଦେଶକୁ ଲାଗି କେଉଁ ସାଗର ରହିଛି ନା ଭାରତ ମହାସାଗର ରହିଛି। 15 ନମ୍ବର କୋଶ୍ଚିନ୍, ଆମ ଦେଶର ପୂର୍ବରେ କେଉଁ ଜଳଭାଗ ଅଛି? ଆମ ଦେଶର ପୂର୍ବରେ କେଉଁ ଜଳଭାଗ ଅଛି ନା ବଙ୍ଗୋପସାଗର। ଆମ ଦେଶର ପୂର୍ବରେ ଆମର କେଉଁ ଦ୍ୱୀପପୁଞ୍ଜ ରହିଛି? ଆମ ଦେଶର ପୂର୍ବରେ ଆମର କେଉଁ ଦ୍ୱୀପପୁଞ୍ଜ ରହିଛି? କେଉଁ ଦ୍ୱୀପପୁଞ୍ଜ ରହିଛି ଆମ ଦେଶ ପୂର୍ବରେ ନା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ରହିଛି। 17 ନମ୍ବର କୋଶ୍ଚିନ୍ ଯିବା, ଆମ ଦେଶର ପଶ୍ଚିମରେ କେଉଁ ଦ୍ୱୀପପୁଞ୍ଜ ଅଛି? ଆମ ଦେଶର ପଶ୍ଚିମରେ କେଉଁ ଦ୍ୱୀପପୁଞ୍ଜ ଅଛି ନା ଲାକ୍ଷା ଦ୍ୱୀପପୁଞ୍ଜ ଅଛି। 18 ନମ୍ବର କୋଶ୍ଚିନ୍ ଯିବା, ଗ୍ଲୋବରେ ଜଳଭାଗ ସୂଚାଉଥିବା ଅଞ୍ଚଳକୁ କି ରଙ୍ଗ ଦିଆଯାଏ? ଗ୍ଲୋବରେ ଜଳଭାଗ ସୂଚାଉଥିବା ଅଞ୍ଚଳକୁ କି ରଙ୍ଗ ଦିଆଯାଏ? କି ରଙ୍ଗ ଦିଆଯାଏ ନା ନୀଳ ରଙ୍ଗ ଦିଆଯାଇଥାଏ। 19 ନମ୍ବର, ଆମ ଦେଶର ଉପରକୁ କେଉଁ ଦେଶ ଅଛି? ଆମ ଦେଶର ଉପରକୁ କେଉଁ ଦେଶ ଅଛି ନା ଚୀନ, ନେପାଳ, ଭୁଟାନ ଅଛି। 20 ନମ୍ବର କୋଶ୍ଚିନ୍ ଯିବା, ପୃଥିବୀକୁ ସମାନ ଦୁଇ ଭାଗରେ ବିଭକ୍ତ କରୁଥିବା କାଳ୍ପନିକ ବୃତ୍ତର ନାମ କ'ଣ ଲେଖ? ପୃଥିବୀକୁ ସମାନ ଦୁଇ ଭାଗରେ ବିଭକ୍ତ କରୁଥିବା କାଳ୍ପନିକ ବୃତ୍ତର ନାମ ଲେଖ। କ'ଣ ସିଏ ନା ବିଷୁବ ବୃତ୍ତ। 21 ନମ୍ବର କୋଶ୍ଚିନ୍ ଯିବା, ପୃଥିବୀର ଉତ୍ତର ଗୋଲାର୍ଦ୍ଧର ଉତ୍ତର ପ୍ରାନ୍ତକୁ କ'ଣ କହନ୍ତି? ପୃଥିବୀର ଉତ୍ତର ଗୋଲାର୍ଦ୍ଧର ଉତ୍ତର ପ୍ରାନ୍ତକୁ କ'ଣ କହନ୍ତି ନା ଉତ୍ତର ଗୋଲାର୍ଦ୍ଧର ଉତ୍ତର ପ୍ରାନ୍ତକୁ ହେଉଛି ସୁମେରୁ ବୋଲି କୁହନ୍ତି। ପୃଥିବୀର ଦକ୍ଷିଣ ଗୋଲାର୍ଦ୍ଧର ପ୍ରାନ୍ତକୁ କ'ଣ କୁହାଯାଏ? ପୃଥିବୀର ଦକ୍ଷିଣ ଗୋଲାର୍ଦ୍ଧର ପ୍ରାନ୍ତକୁ କ'ଣ କୁହାଯାଏ? କୁମେରୁ କୁହାଯାଏ। 23 ନମ୍ବର କୋଶ୍ଚିନ୍ ଯିବା, କର୍କଟକ୍ରାନ୍ତି ରେଖା ଓ ମକରକ୍ରାନ୍ତି ରେଖାର ମଧ୍ୟବର୍ତ୍ତୀ ଅଞ୍ଚଳକୁ କ'ଣ କହନ୍ତି? କର୍କଟକ୍ରାନ୍ତି ରେଖା ଓ ମକରକ୍ରାନ୍ତି ରେଖାର ମଧ୍ୟବର୍ତ୍ତୀ ଅଞ୍ଚଳକୁ କ'ଣ ବୋଲି କୁହନ୍ତି? କ'ଣ ବୋଲି କୁହନ୍ତି ନା ଗ୍ରୀଷ୍ମମଣ୍ଡଳ ବୋଲି କୁହାଯାଏ। 24 ନମ୍ବର କୋଶ୍ଚିନ୍ ଯିବା, ସୂର୍ଯ୍ୟଙ୍କର ଲମ୍ବ କିରଣ ପ୍ରାୟ ବର୍ଷ ସାରା କେଉଁ ଅଞ୍ଚଳରେ ପଡ଼େ? ସୂର୍ଯ୍ୟଙ୍କର ଲମ୍ବ କିରଣ ପ୍ରାୟ ବର୍ଷ ସାରା କେଉଁ ଅଞ୍ଚଳରେ ପଡ଼ିଥାଏ? କେଉଁ ଅଞ୍ଚଳରେ ପଡ଼ିଥାଏ ନା ବିଷୁବରେଖା ଅଞ୍ଚଳରେ ପଡ଼ିଥାଏ। 25 ନମ୍ବର କ୍ୱେଶ୍ଚିନ୍ ଯିବା। ସୂର୍ଯ୍ୟଙ୍କର କିରଣ ବର୍ଷ ସାରା ଅଧିକ ପାଉଥିବା ଅଞ୍ଚଳକୁ କ'ଣ କୁହାଯାଏ? ସୂର୍ଯ୍ୟଙ୍କର କିରଣ ବର୍ଷ ସାରା ଅଧିକ ପାଉଥିବା ଅଞ୍ଚଳକୁ କ'ଣ ବୋଲି କୁହାଯାଏ? ନା ଗ୍ରୀଷ୍ମମଣ୍ଡଳ ବୋଲି କୁହାଯାଏ। 26 ନମ୍ବର କ୍ୱେଶ୍ଚିନ୍ ଯିବା। ମାନଚିତ୍ରରେ ସବୁଜ ରଙ୍ଗଟି କେଉଁ ଦର୍ଶାଏ? ମାନଚିତ୍ରରେ ସବୁଜ ରଙ୍ଗଟି କେଉଁ ଅଞ୍ଚଳ ଦର୍ଶାଇଥାଏ? କେଉଁ ଅଞ୍ଚଳ ଦର୍ଶାଇଥାଏ? ନା ସମତଳ ଭୂମି ଅଞ୍ଚଳ ଦର୍ଶାଇଥାଏ। 27 ନମ୍ବର ଯିବା। କେଉଁଟି ଅନ୍ୟ ତିନିଠାରୁ ଅଲଗା? ଚୀନ, ବ୍ରହ୍ମଦେଶ, ବାଂଲାଦେଶ, ଥାଇଲାଣ୍ଡ। କେଉଁଠି ଅଲଗା? ନା ଥାଇଲାଣ୍ଡଟା ଅଲଗା ଅଟେ। 38 ନମ୍ବର କ୍ୱେଶ୍ଚିନ୍ ଯିବା। ଏସିଆ ମହାଦେଶର କେଉଁ ଭାଗରେ ଭାରତ ଅବସ୍ଥିତ? ଏସିଆ ମହାଦେଶର କେଉଁ ଭାଗରେ ଭାରତ ଅବସ୍ଥିତ? ଉତ୍ତର କ'ଣ? ଦକ୍ଷିଣ ଭାଗରେ। 39 ନମ୍ବର କ୍ୱେଶ୍ଚିନ୍ ଯିବା। ଭୂଗୋଲକରେ ମରୁଭୂମି ଚିହ୍ନିବା ପାଇଁ କେଉଁ ରଙ୍ଗ ଖୋଜିବା? ଭୂଗୋଲକରେ ମରୁଭୂମି ଚିହ୍ନିବା ପାଇଁ କେଉଁ ରଙ୍ଗକୁ ଖୋଜିବା? ହଳଦିଆ। 40 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁ ରଙ୍ଗରୁ ଆମେ ସମତଳ ଭୂମି ଚିହ୍ନିବା? କେଉଁ ରଙ୍ଗରୁ ଆମେ ସମତଳ ଭୂମି ଚିହ୍ନିବା? ନା ସବୁଜ ରଙ୍ଗରୁ ଆମେ ସମତଳ ଭୂମି ଚିହ୍ନିବା। 41 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁ ରେଖା ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରେ? କେଉଁ ରେଖା ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରେ? କେଉଁ ରେଖା? ନା ବିଷୁବ ରେଖା। 23 ହାଫ୍ ଡିଗ୍ରୀ ଉତ୍ତର ସମାକ୍ଷ ରେଖାକୁ କ'ଣ କହନ୍ତି? 23 ହାଫ୍ ଡିଗ୍ରୀ ଉତ୍ତର ସମାକ୍ଷ ରେଖାକୁ କ'ଣ ବୋଲି କହନ୍ତି? କ'ଣ ବୋଲି କହନ୍ତି? ନା କର୍କଟ କ୍ରାନ୍ତି ରେଖା ବୋଲି କୁହନ୍ତି। 43 ନମ୍ବର କ୍ୱେଶ୍ଚିନ୍ ଯିବା। 66 ହାଫ୍ ଡିଗ୍ରୀ ଦକ୍ଷିଣ ସମାକ୍ଷ ରେଖାକୁ କ'ଣ କହନ୍ତି? 66 ହାଫ୍ ଡିଗ୍ରୀ ଦକ୍ଷିଣ ସମାକ୍ଷ ରେଖାକୁ କ'ଣ ବୋଲି କହିଥାନ୍ତି? ନା କୁମେରୁ ବୃତ୍ତ ବୋଲି କହିଥାନ୍ତି। 2.1/2 ଡିଗ୍ରୀ ଦକ୍ଷିଣ ସମାକ୍ଷ ରେଖାକୁ କ'ଣ ବୋଲି କହିଥାନ୍ତି? ନା ମକର କ୍ରାନ୍ତି ରେଖା ବୋଲି କହିଥାନ୍ତି। 66 ହାଫ୍ ଡିଗ୍ରୀ ଉତ୍ତର ସମାକ୍ଷ ରେଖାକୁ କ'ଣ କହନ୍ତି? 66 ହାଫ୍ ଡିଗ୍ରୀ ଉତ୍ତର ସମାକ୍ଷ ରେଖାକୁ କ'ଣ କହିଥାନ୍ତି? ନା ସୁମେରୁ ବୃତ୍ତ କହିଥାନ୍ତି। 46 ନମ୍ବର କ୍ୱେଶ୍ଚିନ୍ ଯିବା। ମକର କ୍ରାନ୍ତି ରେଖା ଓ କୁମେରୁ ବୃତ୍ତ ମଧ୍ୟବର୍ତ୍ତୀ ଅଞ୍ଚଳକୁ କ'ଣ କୁହନ୍ତି? ମକର କ୍ରାନ୍ତି ରେଖା ଓ କୁମେରୁ ବୃତ୍ତ ମଧ୍ୟବର୍ତ୍ତୀ ଅଞ୍ଚଳକୁ ଆମେ କ'ଣ ବୋଲି କହିବା? ନା ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ ବୋଲି କୁହାଯାଏ। କ'ଣ କୁହାଯାଏ? ନା ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ। ତାପରେ ନେକ୍ସଟ ଯିବା, 47 ନମ୍ବର କ୍ୱେଶ୍ଚିନ୍ ଯିବା। କ'ଣ କହୁଛି ନା କୁମେରୁ ବୃତ୍ତ ଓ କୁମେରୁର ମଧ୍ୟବର୍ତ୍ତୀ ଅଞ୍ଚଳକୁ କ'ଣ କହନ୍ତି? କୁମେରୁ ବୃତ୍ତ ଓ କୁମେରୁର ମଧ୍ୟବର୍ତ୍ତୀ ଅଞ୍ଚଳକୁ ଆମେ କ'ଣ ବୋଲି କହୁଛେ? କ'ଣ ବୋଲି କହୁଛେ? ନା ଦକ୍ଷିଣ ହିମମଣ୍ଡଳ ବୋଲି କହୁଛେ। କ'ଣ? ଦକ୍ଷିଣ ହିମମଣ୍ଡଳ। 48 ନମ୍ବର କ୍ୱେଶ୍ଚିନ୍, ପୃଥିବୀରେ କେତୋଟି ମହାଦେଶ ଅଛି? ପୃଥିବୀରେ କେତୋଟି ମହାଦେଶ ଅଛି? ନା ପୃଥିବୀରେ ସାତୋଟି ମହାଦେଶ ଅଛି। 49 ନମ୍ବର, କର୍କଟ କ୍ରାନ୍ତି ଓ ସୁମେରୁ ବୃତ୍ତ ମଧ୍ୟବର୍ତ୍ତୀ ଅଞ୍ଚଳକୁ କ'ଣ କହନ୍ତି? କର୍କଟ କ୍ରାନ୍ତି ଓ ସୁମେରୁ ବୃତ୍ତର ମଧ୍ୟବର୍ତ୍ତୀ ଅଞ୍ଚଳକୁ ଆମେ କ'ଣ ବୋଲି କହନ୍ତି? ନା ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ ବୋଲି କୁହାଯାଏ। ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ ଯିବା। ସୁମେରୁ ବୃତ୍ତ ଓ ସୁମେରୁର ମଧ୍ୟବର୍ତ୍ତୀ ଅଞ୍ଚଳକୁ କ'ଣ କହନ୍ତି? ସୁମେରୁ ବୃତ୍ତ ଓ ସୁମେରୁର ମଧ୍ୟବର୍ତ୍ତୀ ଅଞ୍ଚଳକୁ କ'ଣ ବୋଲି କହନ୍ତି? ନା ଉତ୍ତର ହିମମଣ୍ଡଳ ବୋଲି କୁହାଯାଏ। ବୁଝିପାରୁଛ? ଏତିକି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା। ଆଶା କରୁଛି ଆପଣମାନେ ସବୁ କ୍ୱେଶ୍ଚିନ୍ ଆନ୍ସର୍ ବୁଝିପାରିଥିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ମଷ୍ଟଲି ସେୟାର ମଧ୍ୟ କରିନେବେ। Thank you so much.